ଓଡ଼ିଶା କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚ ଅଭିଯାତ୍ରୀ ଦଳଙ୍କୁ ବାଲେଶ୍ୱରରେ ସମ୍ବର୍ଦ୍ଧନା। ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି ନିମନ୍ତେ ସବୁ ମହଲରୁ ସହଯୋଗର ଆହ୍ୱାନ। ବାଲେଶ୍ୱରରେ ପହଞ୍ଚିଥିବା ଓଡ଼ିଶା କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚର ଅଭିଯାତ୍ରୀ ଦଳଙ୍କୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅଦ୍ୱୈତ ପାତ୍ର, ଅବସରପ୍ରାପ୍ତ ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ, ଜଳସମ୍ପଦ ଓ ପରିବେଶ ସୁରକ୍ଷା ସମିତି ଆବାହକ ଶୁଭଙ୍କର ମହାପାତ୍ର ଓ ସଂଯୋଜକ ପ୍ରତାପ ନାୟକ, ଯୁବ ବିକାଶ ନିର୍ଦ୍ଦେଶକ ଗୋବିନ୍ଦ ଦଳେଇ, ଶିଳ୍ପୀ କେଶୁ ଦାସ, ଲକ୍ଷ୍ମୀଧର ବେହେରା, ଆଇନଜୀବୀ ପ୍ରଭାକର ସାହୁ, ବନମାଳୀ ନାୟକ ପ୍ରମୁଖ ଏଥିରେ ଯୋଗଦେଇ ଓଡ଼ିଶା କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚର କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ ଆନୁଷ୍ଠାନିକ ଭାବେ ସମ୍ମାନିତ କରିଥିଲେ।
ବିଭିନ୍ନ ଆନ୍ଦୋଳନ ହେଇଛି। ଏ ଜିଲ୍ଲାରେ ଆନ୍ଦୋଳନ କହିଲେ 1956 ମସିହା, 57 ମସିହାରୁ ଷଢ଼େଇକଳା କରସୁ ଆନ୍ଦୋଳନ, ସୀମା ଆନ୍ଦୋଳନଠୁ ଆରମ୍ଭ କରି ଫେର ଆଜି ପର୍ଯ୍ୟନ୍ତ ଏଇ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ତିଆରି କରିକି 14 ବର୍ଷ ଧରିକି ସେ ଯେଉଁ ଆନ୍ଦୋଳନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ଆମର ଆରମ୍ଭ ହେଇଛି କୋଷ୍ଟ କେନାଲ। ଏ କୋଷ୍ଟ କେନାଲ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ, ଏ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କୁ ଯେଉଁମାନେ ଅନାହାର ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବ୍ରିଟିଶ ସରକାର ଶେଷରେ ନିଷ୍ପତ୍ତି ନେଲେ ଯେ ଫୁଡ ଫର ୱାର୍କ କାର୍ଯ୍ୟ ଆରମ୍ଭ ହେବ। ଏ ଫୁଡ ଫର ୱାର୍କ କାର୍ଯ୍ୟ ଆରମ୍ଭ ହେଲା ପ୍ରଥମେ ଭୁଆବନ୍ଧ, ଭୋଗରାଇରେ ଯେଉଁ ଭୁଆବନ୍ଧ ସେଇଠୁ ଆରମ୍ଭ ହେଲା। ସେତେବେଳେ ମଧ୍ୟ ତ ଆମର ଏ ଓଡ଼ିଶାରେ ଏତେ ଚାଉଳ ନଥିଲା। ରେଙ୍ଗୁନରୁ ବ୍ରହ୍ମଦେଶରୁ ଚାଉଳ ଜାହାଜରେ ଲଦା ହେଇକି ଆସିଲା ଏବଂ ସେଥିରେ ଯେ ସେଇ ବ୍ରହ୍ମଦେଶର ଚାଉଳ, ଧଳା ସରୁ ଚାଉଳ ଆଜି ପର୍ଯ୍ୟନ୍ତ ଯେଉଁମାନେ ମୁରବୀମାନେ ଥିବେ ସେମାନେ ଜାଣିଛନ୍ତି। ଏବଂ ଶେଷରେ ରାଜା ବୈକୁଣ୍ଠନାଥ ଦେବ ତାଙ୍କ ବାପା ପୁଅ ଦୁଇ ଜଣ ଯାକ ଯେତେ ଲୋକଙ୍କୁ ତାଙ୍କର ଯାହା ଥିଲା ସେତେବେଳେ ତାଙ୍କର ପ୍ରପର୍ଟି, ସେ ଜମିଦାର ସେ ଖୋଲିଦେଲେ ଏକଦମ ପୁରା ଅନ୍ତତଃ ହଜାର ହଜାର ଲୋକ ସେମାନେ ସେତେବେଳେ ମଧ୍ୟ ଦେଲେ, ଅନ୍ନଦାନ କଲେ ଏବଂ ସେଇ ସବୁ କଥା ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1880 ମସିହାରେ ଯେ ବ୍ରିଟିଶ ସରକାର ଯାହା କହିଲେ ଯେ ହୁଗୁଳି ନଦୀ, କଲିକତାରୁ 72 କିଲୋମିଟର ପାଖରେ ହୁଗୁଳି ନଦୀ, ଏ ହୁଗୁଳି ନଦୀର ଜିଆନଖାଲ ଠାରୁ ଆରମ୍ଭ କରିକି ପୁଣି ଭଦ୍ରକ ଜିଲ୍ଲାର ମତେଇ ନଦୀ ପର୍ଯ୍ୟନ୍ତ, ଯେଉଁଟା ଚାରବାଟିଆ କୁହାଯାଉଛି, 270 କିମ୍ବା 220 କିଲୋମିଟର, ଠିକ ଭାବରେ ମୁଁ ସଠିକ ନାହିଁ। ଏଇ ଯେଉଁ କେନାଲ କଲେ, କୋଷ୍ଟ କେନାଲ, ଏ କେନାଲ ଆଭିମୁଖ୍ୟ ଥିଲା ବନ୍ୟା ବାତ୍ୟା ସମୟରେ ସମୁଦ୍ରର ଜଳ ଯେ ସେ ଅନ୍ତତଃ ଲୁଣା ଜଳକୁ ସେ ଅଟକେଇକି ରଖିବ ଏବଂ ବାଣିଜ୍ୟ କାରବାର ମଧ୍ୟ ସେ ହେଇପାରିବ ଏବଂ ଖରିଫ ଋତୁରେ ଆଗାମୀ ଦିନରେ ଖରିଫ ଋତୁରେ ମଧ୍ୟ ଇଏ ଜଳସେଚନ କାର୍ଯ୍ୟରେ ମଧ୍ୟ ସହଯୋଗ କରିପାରିବ।
ତତ୍କାଳୀନ ବ୍ରିଟିଶ ସରକାରଙ୍କ ପ୍ରଚେଷ୍ଟାରେ ଖୋଳାଯାଇଥିବା ଏହି ଐତିହାସିକ କୋଷ୍ଟ କେନାଲ ଓଡ଼ିଶାର ଜୀବନରେଖା ପାଲଟିଥିଲା। ମାତ୍ର ରକ୍ଷଣାବେକ୍ଷଣର ଅଭାବ ଓ ସରକାରୀ ଉଦାସୀନତା ଯୋଗୁଁ ଏହା ଏବେ ପୋତି ଯାଇଛି। ଏହାର ପୁନରୁଦ୍ଧାର ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଥିଲେ ବି ସରକାରଙ୍କ ଉପରେ ଚାପ ସୃଷ୍ଟିର ଆବଶ୍ୟକତା ରହିଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
ଜଳସେଚନ ପାଖରୁ ଆରମ୍ଭ କରି ସବୁ ପ୍ରକାର ଏଇ କୋଷ୍ଟ କେନାଲ ଦ୍ୱାରା ହେଇପାରିବ। ତେଣୁ କୋଷ୍ଟ କେନାଲ ନିହାତି ପୁନରୁଦ୍ଧାର ନିହାତି ଦରକାର। ଏଇ କୋଷ୍ଟ କେନାଲ ପାଇଁ ଯୋଉ ଭାଇମାନେ ଲାଗିଛନ୍ତି ପୁନରୁଦ୍ଧାର ପାଇଁ, ତାଙ୍କୁ ମୁଁ ବହୁତ ସ୍ୱାଗତ ଜଣାଉଛି।
ଏହିଭଳି ସ୍ଥିତିରେ ପୁନରୁଦ୍ଧାର ମଞ୍ଚର ଏହି ଜନସଚେତନତା ଭିତ୍ତିକ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେମାନେ କହିଥିଲେ।
1866 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା ନଅଙ୍କ ଦୁର୍ଭିକ୍ଷ, ସେତେବେଳେ ପ୍ରାୟ 20-30 ଲକ୍ଷ ଲୋକ ଭୋକରେ କେବଳ ମରିଯାଇଥିଲେ ଏବଂ ସେଇ ଲୋକମାନଙ୍କୁ ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ସେତେବେଳେ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ 1880-81 ମସିହାରେ ଆରମ୍ଭ କରିଥିଲେ। 4 ବର୍ଷରେ କୋଷ୍ଟ କେନାଲ କାମ କମ୍ପ୍ଲିଟ ହେଇଥିଲା ଏବଂ ମୂଳ ଉପରେ ଯେ ଲୋକମାନେ ମରିଥିଲେ ଭୋକରେ, ତାର କାରଣ ହେଉଛି ବେଙ୍ଗଲରୁ ଚାଉଳ ପହଞ୍ଚି ପାରିନଥିଲା, କାରଣ ରାସ୍ତା ନଥିଲା ଏବଂ ସେତେବେଳେ ବି ରେଳପଥ ନଥିଲା। ପରବର୍ତ୍ତୀ କାଳରେ କଣ ହେଲା ନା ରେଳପଥ ଏବଂ ଯେତେବେଳେ ରାସ୍ତା ହେଇଗଲା, ସେତେବେଳେ କୋଷ୍ଟ କେନାଲକୁ ଆଉ କେହି ପଚାରିଲେ ନାହିଁ। କିନ୍ତୁ ଦିନ ଥିଲା ସେ କୋଷ୍ଟ କେନାଲ ଉପରେ ସବୁ ଜିନିଷ ଡିପେଣ୍ଡ କରୁଥିଲା ବାଲେଶ୍ୱର ଆଉ ଭଦ୍ରକର।
ବର୍ତ୍ତମାନ ଇଞ୍ଜିନିୟର ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ସେ ଏକାଧାରା କବି, ଲେଖକ, ସାହିତ୍ୟିକ ଏବଂ ଇଞ୍ଜିନିୟରିଂ ପାଠ ଶେଷ କରି ସେ ତାଙ୍କର ଚାକିରି କାଳ ଶେଷ କରିବା ପରେ ସମାଜ କଲ୍ୟାଣ ପାଇଁ ଯୋଉ କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ।
ହୁଗୁଳି ନଦୀରେ ସେମାନେ ଯାଇକି କଲିକତାରେ ସବୁ ଜିନିଷ କିଣିକି ନେଇକି ଆସୁଥିଲେ, ଜଳସେଚନ ହଉଥିଲା, ମତ୍ସ୍ୟ ପାଳନ ହଉଥିଲା, ଏସବୁ ହଉଥିଲା। କୋଷ୍ଟ କେନାଲ ପୋତିଗଲା ଏବଂ ତାର ବହୁ ଅଞ୍ଚଳ ଚିଙ୍ଗୁଡ଼ି ବ୍ୟବସାୟୀମାନେ ତାକୁ ମାଡ଼ି ବସିଲେ, ଜବରଦଖଲ ହେଇଗଲା।
ସେ ତାଙ୍କର ଏ ଯୋଉ ଅଭିଯାତ୍ରୀ ଦଳଙ୍କୁ ତାଙ୍କର ଶୁଭେଚ୍ଛା ଜଣେଇବେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମିଡିଆରେ ବହୁତ ବାହାରିଛି। କିନ୍ତୁ ସୁଖର କଥା, 2004 ମସିହାରେ ଏଟା ନଦୀ ସଂଯୋଗୀକରଣ ଯୋଜନା ଯେଟାକି ଅଟଳ ବିହାରୀ ବାଜପେୟୀ କରିଥିଲେ, ସେହି ସମୟରେ ସେଟା ପୁଣି
ଶ୍ରୀଯୁକ୍ତ ଦାସ।
ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ସଂଘର କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଗୋଟେ ଚିନ୍ତା କରାଗଲା ଏବଂ ୱାଟରୱେ ନମ୍ବର 5 ଯେଟା ସେଇଟା ତିଆରି କରାଗଲା ହୁଗୁଳିରୁ କୋଷ୍ଟ କେନାଲ, ତାପରେ ଆମର ମନ୍ତେଇ ନଦୀ ପାର ହେଲା ପରେ ବ୍ରାହ୍ମଣୀ, ତାପରେ ମହାନଦୀ ହେଇକି ତାଳଚେର ପର୍ଯ୍ୟନ୍ତ 690 କିଲୋମିଟରର ଯେଉଁ ଜଳପଥ, ସେ ଜଳପଥ ପାଇଁ ବର୍ତ୍ତମାନ 5000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ଆଜି ଯୋଉ କାମଟି ହଉଛି ସେଇଟା ବହୁତ ସ୍ୱାଗତ ଯୋଗ୍ୟ, କାହିଁକି ନା କୋଷ୍ଟ କେନାଲ ପୁନରୁଦ୍ଧାର ନିହାତି ଦରକାର। ମୋର ଆଜି ମନେ ପଡୁଛି, କୋଷ୍ଟ କେନାଲ ମୋ ଗାଁ ଠାରୁ ଗୋଟେ 100 metre distance.
ୱାପକୋ କମ୍ପାନୀ ଏହାର କାମ ମଧ୍ୟ ଆରମ୍ଭ କରିଛି।
ମୁଁ ଯେତେବେଳେ ଜନ୍ମ ହେଲି
କିନ୍ତୁ କଥାଟା ହେଉଛି, ଏହା ବହୁତ ମାନେ ମନ୍ଥର ଗତିରେ ଚାଲିଛି।
ତ 1946 ମସିହାରେ 8 ବର୍ଷ ଯେତେବେଳେ ଯାଇଥିଲି ପୋଷ୍ଟ କେନାଲ ପାଖକୁ, ସେତେବେଳେ ପୋଷ୍ଟ କେନାଲଟା ପ୍ରାୟ ଆମ ଘରଠାରୁ 50 5 ମିଟର ଦୂରରେ ଥିଲା।
ଆମେ ଜନଜାଗରଣ ସୃଷ୍ଟି କରୁଛୁ ଯେ ଜନଜାଗରଣ ସୃଷ୍ଟି ଏଇଥିପାଇଁ କରିବୁ ଯେ ସରକାର ଏଥିପାଇଁ ଚେତିବେ।
ଭୋଗରାଇ ବ୍ଲକ ଅନାଳିଆ ପଞ୍ଚାୟତର ମାନକଣ୍ଡାରୁ ବାହାରିଥିବା ମୋଟର ସାଇକେଲ ଶୋଭାଯାତ୍ରା ପଞ୍ଚୁପଡ଼ା, ସୋଲପଟା ଓ ସିନ୍ଧିଆ ଦେଇ ବାଲେଶ୍ୱର ସହରକୁ ପ୍ରବେଶ କରିଥିଲା। ରବିବାର ସକାଳେ ହିଡ଼ିଗାଁ, ନୂଆନଈଘାଟ, ଗୁଡୁପାଇ, ବର୍ଦ୍ଧନପୁର, ଇଞ୍ଚୁଡ଼ି, ଶ୍ରୀଜଙ୍ଗ, ତାଳପଦା, ଅଟାସପୁର, ଅନନ୍ତପୁର, ବାଲିଛନ୍ଦାଘାଟ, ଇରମ ପ୍ରଭୃତି ଅତିକ୍ରମ କରି ଅପରାହ୍ନ 2ଟାରେ ଚାରବାଟିଆରେ ଅଭିଯାତ୍ରୀ ଦଳ ପହଞ୍ଚିବେ। ବାସୁଦେବପୁରରେ ନାଗରିକ ସମ୍ବର୍ଦ୍ଧନା ଓ ସାଧାରଣ ସଭା ଅନୁଷ୍ଠିତ ହେବ ବୋଲି ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।